ରାତି ସମୟ। ହଠାତ୍ ସହିଦନଗର ଥାନା ପରିସରରେ ଜଣେ ଯୁବକ ଠିଆ ହୋଇଥିବା ବେଳେ ତଳେ ପଡ଼ିଯାଇଥିଲେ। ପୋଲିସ ପାଖରେ ଥିବା କେଇ ଜଣ ଯୁବକ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ଏସବୁର କାରଣ ଜାଣିବା ପୂର୍ବରୁ ସମୟ ଅତିବାହିତ ନ କରି ପୋଲିସ ଉକ୍ତ ଯୁବକଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। ହେଲେ ଡାକ୍ତର ସେଠାରେ ସେହି ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ଶବ ବ୍ୟବଚ୍ଛେଦ ଗୃହକୁ ପଠାଗଲା। ବଛା ବଛା ପୋଲିସ ଅଧିକାରୀ, ଜିଲ୍ଲା ଜଜ୍ଙ୍କ ଉପସ୍ଥିତିରେ ଚାଲିଲା ଶବକୁ ଛାନଭିନ କରିବାର ପ୍ରକ୍ରିୟା। ଶବ ବ୍ୟବଚ୍ଛେଦ ହୋଇ ପରିବାର ଲୋକଙ୍କୁ ଶେଷରେ ହସ୍ତାନ୍ତର କରାଗଲା। କିନ୍ତୁ ପ୍ରକୃତ ଘଟଣା ଯାହା ସାମ୍ନାକୁ ଆସିଲା, ସେଥିରେ ସନ୍ତୁଷ୍ଟ ନଥିଲେ ପରିବାର ଲୋକେ। ପରିବାର ଲୋକଙ୍କ କହିବା ଅନୁସାରେ, ଯେଉଁ ଯୁବକଙ୍କର ସହିଦନଗର ଥାନା ପରିସରରେ ପଡ଼ି ଜୀବନ ଚାଲିଗଲା, ସେ ହେଉଛନ୍ତି ଭୁବନେଶ୍ୱର ଉପକଣ୍ଠ ପଟିଆ ଗାଢ଼କଣ ଗାଁର ବାସିନ୍ଦା ବିଚିତ୍ର ପଲେଇ। ଋଣ କାରବାରକୁ ନେଇ ଏଭଳି ଅଘଟଣ ଘଟିଥିବା ବେଳେ ସମ୍ପୃକ୍ତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇ ପଚରାଉଚରା କରାଯାଉଛି। ଏହି ଘଟଣା ସମଗ୍ର ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ତେବେ ଯାହା ଖବର ମିଳିଛି, ନାଲକୋ ଛକରେ ବିଚିତ୍ରଙ୍କର ଏକ ଗାଙ୍ଗୁରାମ ଦୋକାନ ରହିଛି। ଧାର ଟଙ୍କା ଫେରାଇବାରେ ବିଳମ୍ବ କରିବାରୁ ବିଚିତ୍ରଙ୍କୁ କେହି ଅପହରଣ କରି କାରରେ ନେଉଥିବା ବେଳେ ବାଣୀବିହାର ନିକଟରେ ଖସିବାକୁ ଉଦ୍ୟମ କରିଥିଲେ ବିଚିତ୍ର। ଏହାପରେ ସେ ଅପହର୍ତ୍ତାଙ୍କ କବଳରୁ ଖସିଯିବାରେ ସକ୍ଷମ ହୋଇଥିଲେ। କିଛି ଲୋକ ଏହା ଦେଖି ବିଚିତ୍ରଙ୍କୁ କାହିଁକି ଦୌଡ଼ୁଛ ବୋଲି ପଚାରିଥିଲେ। ବିଚିତ୍ର ସେମାନଙ୍କୁ ସବୁ କଥା ଜଣାଇଥିଲେ। ହେଲେ ଅପହର୍ତ୍ତାମାନେ ବିଚିତ୍ରଙ୍କୁ କାବୁ କରିବା ପାଇଁ ତାଙ୍କ ପଛେ ପଛେ କାରକୁ ରଖି ଦୌଡ଼ିଥିଲେ। ଅପହର୍ତ୍ତାମାନେ ବିଚିତ୍ରଙ୍କ ପାଖରେ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ସେମାନଙ୍କୁ କାବୁ କରି ନେଇଥିଲେ ଓ ବିଚିତ୍ରଙ୍କୁ ଉଦ୍ଧାର କରିଥିଲେ। ପରେ ସ୍ଥାନୀୟ ଲୋକେ ଦୁଇ ଅପହର୍ତ୍ତାଙ୍କୁ ସହିଦନଗର ଥାନା ପୋଲିସର ଜିମାରେ ଦେଇଥିଲେ। ପଚରାଉଚରା ପରେ ଜଣାପଡ଼ିଥିଲା ଯେ ସନ୍ଦିଗ୍ଧ ଅପହରଣକାରୀମାନେ ଶାନ୍ତିପଲ୍ଲୀ ବସ୍ତିର। ତେବେ ଘଟଣାରେ ହତ୍ୟା ଓ ଅପହରଣ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ସହିଦନଗର ଥାନା ପୋଲିସ। ତେବେ ବିଚିତ୍ରଙ୍କୁ ଅପହରଣ କରିଥିବା ଶାନ୍ତିପଲ୍ଲୀ ବସ୍ତିର ଦୁର୍ବୃତ୍ତମାନେ କ'ଣ ପାଇଁ ଅପହରଣ କରୁଥିଲେ, ତାହା ସ୍ପଷ୍ଟ କରିନାହିଁ ପୋଲିସ। ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କୁହାଯାଉଛି।
ତାଙ୍କୁ କିଡ଼ନାପ୍ କରିକି ଆଣିକି ରାସ୍ତା ସାରା ମାରିଛନ୍ତି ବହୁତ। ତାପରେ ମୁହଁ ପାଟି ବନ୍ଦ କରିଦେଇଛନ୍ତି, ନଖ ଫଖରେ ସବୁ ଚିପି ଚାପି ସବୁ ନଖ ଦାଗ ଅଛି ତାଙ୍କ ଦେହରେ। ତାପରେ ଛାତି ଫାତିକି ମାରିଛନ୍ତି। ତାପରେ ଏତିକି ଭିତରେ ସିଏ ଆମର ୟୁନିଭର୍ସିଟି ପାଖରେ ଦୌଡ଼ିକି ଯିବାକୁ ଚେଷ୍ଟା କରୁଥିଲେ ଗାଡ଼ିରୁ ଓହ୍ଲେଇକି। ସେତିକି ବେଳେ କିଛି ପବ୍ଲିକ, ଆମର ଷ୍ଟୁଡେଣ୍ଟ ତାଙ୍କୁ ଧରିକି ଉଭୟ ପକ୍ଷଙ୍କୁ ଥାନାକୁ ଆଣିଲା ଭିତରେ ଇଏ ସେଇଠି ହଁ।
ନାଇଁ, ଏଇଟା ତ ସେ ସ୍ୱର୍ଗତ ବିଚିତ୍ରାନନ୍ଦ ପଲେଇ ଯିଏ, ତାଙ୍କର କାଲି ଗୋଟେ ଯେଉଁ ଡେଥ୍ ଇଏ ରିପୋର୍ଟ ହେଇଛି ଥାନାରେ, ଗୋଟେ ତାଙ୍କ ୱାଇଫ୍ ଗୋଟେ ରିପୋର୍ଟ ଦେଇଛନ୍ତି। ତାପରେ ଗୋଟେ ମର୍ଡର କେସ୍ କରିଛୁ। ମର୍ଡର କେସ୍ କରିକି ଇନଭେଷ୍ଟିଗେସନ୍ ହେଉଛି। ତ କିନ୍ତୁ ଯେହେତୁ ଥାନା କ୍ୟାମ୍ପସରେ ଏଇଟା ଘଟିଛି, ତେଣୁ ଯାହା ସରକାରଙ୍କର ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ସ ଅନୁସାରେ ଆମେ ତାଙ୍କର ଇନକ୍ୱେଷ୍ଟ କରୁଛୁ। ପୋଷ୍ଟମର୍ଟମ୍ ବି ଚାଲିଛି। ପୋଷ୍ଟମର୍ଟମ୍ ପରେ ଡେଡ୍ ବଡି ତାଙ୍କ ଫ୍ୟାମିଲି ମେମ୍ବରକୁ ହ୍ୟାଣ୍ଡ ଓଭର ହେବ। ତାପରେ ଯାହା ଫର୍ମାଲିଟି ଅଛି, ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ଏଥିରେ ଇନଭଲ୍ଭ ସେମାନେ ଦେଇଛନ୍ତି ଏଫଆଇଆର୍, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, କାଲି ରାତିରେ ଆମେ ଯେତେବେଳେ ଖବର ପାଇଲୁ, ଆମେ କଟକରୁ ଆସିଲୁ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ସହିଦନଗର ଥାନାରେ ପହଞ୍ଚିଲୁ। ସହିଦନଗର ଥାନାରେ ବି ଭିତରକୁ ଯାଇ ଯେଉଁ ଅଫିସରଟିଏ ଥିଲେ, ତାଙ୍କ ସାଙ୍ଗରେ କଥା ହେଲୁ। ସିଏ ଆମକୁ ଯାହା ଡିଟେଲ୍ସ କହିଲେ ସବୁ, ଏମିତି ସେ ଯାଉଥିଲେ, କ'ଣ ଷ୍ଟୁଡେଣ୍ଟ ମାନେ ଆଣିକିନି ଛାଡ଼ିଲେ। ତାପରେ ବାହାରେ କିଛି ଲୋକାଲ ଲୋକ ବି ଥିଲେ, କିଛି ମାନେ ଏମିତି ସବୁ ଥିଲେ 7-8 ଜଣ। ତାଙ୍କ ସାଙ୍ଗରେ ଆମେ ସବୁ ଡିଟେଲ୍ସ କଥା ହେଲା ପରେ ଆମେ ଜିନିଷଟା ଆମେ ଜାଣିବାକୁ ପାଇଲୁ ଯେ ସେ ତାଙ୍କୁ ପଟିଆରୁ ତାଙ୍କୁ ଆଣିଛନ୍ତି। କ'ଣ ପଇସା ପତ୍ର କାରବାର କୁଆଡ଼େ ତାଙ୍କର ଥିଲା। କୋଉ ଜାଗା ଆଜ୍ଞା? ନାଇଁ, ଗାଡ଼କଣା ତ ହେଲା ଆଙ୍କ ଘର, ଭିଣେଇଙ୍କର ଘର ହେଲା ଗାଡ଼କଣା। ଆଜ୍ଞା, ସେ ସେଠିକାର ବାସିନ୍ଦା। ସେ ସେଠୁ ତାଙ୍କୁ ପଟିଆରୁ ସେ ଆଣିଛନ୍ତି। ତ ଆଜ୍ଞା, ଆମେ ଡିଟେଲ୍ସ ସେଇଟା କହିପାରିବୁନି ଆଜ୍ଞା।
ଏତଲା କରୁଛୁ କ'ଣ, ଆମେ ଯୋଉ ମାନେ ସୈନ୍ୟ ଥାନା ଆଜ୍ଞା ଆଗରେ ହେଲା, ସେଇଟା ପାଇଁ ଆମେ ଏତଲା କରୁଛୁ। ଆମର କ'ଣ ହେଇଛି ସେଇଟା ଜାଣିବାକୁ ଚାହୁଁଛୁ।
ଆଗରୁ ଆପଣ କିଛି କିନ୍ତୁ କିଛି ଜାଣିନଥିଲେ?
ନା, ଆମେ ଜାଣିନଥିଲୁ।
କଣ ଘଟଣା?
ଘଟଣାଟା ଘଟଣା
ଫୋନ କରିଥିଲେ?
ହଁ।
ଯେ ଭାଇ ମତେ
ମତେ ହଁ, ନା, ହଁ, ସେଇଟା ମତେ ନେଇଯିବା ବାହାରିଛନ୍ତି।
ହେଲେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଅପହରଣ କରି କ'ଣ କରିଥାନ୍ତେ ବିଚିତ୍ରଙ୍କୁ? କାହିଁକି ସେମାନେ ଅପହରଣ କରୁଥିଲେ? ଯେବେ ଟଙ୍କା ଦେଣନେଣ ମାମଲା, ତେବେ ପୋଲିସର ଆଶ୍ରୟ ନେଲେନି କାହିଁକି? ପରିବାର ଲୋକେ ଜାଣିଥିଲେ କି ପୂର୍ବରୁ ଏ ବାବଦରେ? ତେବେ କାହିଁକି ପୋଲିସକୁ ଜଣାଇନଥିଲେ? ଟଙ୍କା କାରବାର ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? ଏସବୁ ପ୍ରଶ୍ନର ଉତ୍ତର ତଦନ୍ତ ପରେ ସାମ୍ନାକୁ ଆସିବ। ଅନ୍ୟପକ୍ଷରେ ଜୀବନ ଚାଲିଯାଇଥିବା ବିଚିତ୍ରଙ୍କର ଗୋଟିଏ ଛୋଟ ଝିଅ ମଧ୍ୟ ରହିଛି। ତେବେ ବିଚିତ୍ରଙ୍କ ପରିବାରର ଭରଣ ପୋଷଣ ହେବ କେମିତି? ଏତେ ବଡ଼ କ୍ଷତିକୁ ପୂରଣ କରିବ କିଏ? ଏହାକୁ ନେଇ ଚିନ୍ତାରେ ପରିବାର ଲୋକେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।